ପ୍ରଥମାଷ୍ଟମୀ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ମା ମାନେ ନିଜର ଜ୍ୟେଷ୍ଠ ସନ୍ତାନର ଦୀର୍ଘାୟୁ କାମନା କରି ଷଠି ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି।
ଆଜି ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ଆଜି ଜ୍ୟେଷ୍ଠମାନଙ୍କୁ ବନ୍ଦାପନା କରାଯାଇ ପୋଢ଼ୁଆଁ କରାଯାଇଥାଏ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ପରେ ମହାସ୍ନାନ କରାଯାଇ ନୂଆ ବସ୍ତ୍ର ସହ ବିଭିନ୍ନ ଅଳଙ୍କାର ଲାଗି କରାଯାଇଥିଲା। ତିନି ଠାକୁରଙ୍କ ଚନ୍ଦନ ସର୍ବାଙ୍ଗ ସହ ସ୍ୱତନ୍ତ୍ର ବରୁଣ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ଆଳତି ବନ୍ଦାପନା କରାଯାଇ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥିଲା।
ମାମୁଁମାନଙ୍କୁ ଗତି ମୁକ୍ତି ଦେବା ପରେ ପରକାଳରେ ଭଣଜା ହିଁ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାନ୍ତି ଏବଂ ଭଣଜାଙ୍କ ହାତରୁ ପ୍ରଥମ ଅର୍ଘ୍ୟ ବା ଦଶ ତୁଠରେ ତାଙ୍କ ପାଇଁ ଜଳ, ତିଳତର୍ପଣ ଇତ୍ୟାଦି ମଧ୍ୟ ପ୍ରଦାନ କରାଯାଇଥାଏ, ତାର ନଜିର ରହିଛି। ତେଣୁ ସେମାନେ ଭଣଜାକୁ ସ୍ନେହର ସହିତ ବିଭିନ୍ନ ପ୍ରକାର ଉପଢୌକନ ପ୍ରେରଣ କରିଥାନ୍ତି, ଯାହାର ପରମ୍ପରା କି ଆମେ ଦେଖିବାକୁ ମିଳୁଛି। ଏବଂ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ତାଙ୍କର ମଧ୍ୟ ପଢ଼ୁଆ ନୀତି ଅନୁଷ୍ଠିତ ହେଉଛି ଆଜିର ଦିବସ।
ମହାପ୍ରଭୁ ସର୍ବାଙ୍ଗ ଲାଗି ସାରିଲା ପରେ ତାଙ୍କ ଆଉ 6 ମୂର୍ତ୍ତି ଅଳଙ୍କାର, ସୁନାର ଅଳଙ୍କାର ମହାପ୍ରଭୁ ଧାରଣ କରିବେ, ଅତି ସୁନ୍ଦର ଦେଖାଯିବ। ଏବଂ ଅଳଙ୍କାର ଧାରଣ ସମୟରେ ମହାପ୍ରଭୁଙ୍କୁ ସୁନ୍ଦର ବେଶରେ ସଜ୍ଜିତ କରାଯିବ। ସିଙ୍ଗାରୀମାନେ, ଆଉ ଯେଉଁ ପୁଷ୍ପାଳକ ସିଙ୍ଗାରୀମାନେ ମହାପ୍ରଭୁଙ୍କୁ ସୁନ୍ଦର ବେଶରେ ଆଜି ସଜେଇବେ ଏବଂ ଅପୂର୍ବ ଶୃଙ୍ଗାର ବେଶରେ ମହାପ୍ରଭୁ ଶୃଙ୍ଗାରିତ ହେଇକିରି, ଶୃଙ୍ଗାର ବେଶ ରହିକିରି ମହାପ୍ରଭୁ ସୁନା ଅଳଙ୍କାର ଧାରଣ କରି ଆଉ ଗୋଟେ ସୁନ୍ଦର ଭୋଗ ବି ଲାଗିବ, ଯାହାକୁ କହନ୍ତି ପ୍ରଥମାଷ୍ଟମୀ ଭୋଗ।
ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ମାମାନେ ଷଠି ଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଘରେ ଘରେ ଏଣ୍ଡୁରି ପିଠାର ମହକ। ପ୍ରଥମାଷ୍ଟମୀରେ ଯେଉଁମାନେ ପୋଢ଼ୁଆଁ ହୋଇଥାନ୍ତି, ସେମାନେ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପ୍ରଥମାଷ୍ଟମୀରେ ଘରେ ଫାଷ୍ଟ ପୂଜା ହେଇକି ଠାକୁରଙ୍କ ପୂଜା କରି ଏଣ୍ଡୁରି ପିଠା ଖାଇ ତାପରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲି ଆଉ ବହୁତ ଭଲସେ ଦର୍ଶନ କରିକି ଗଲି। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ବାବା ମାମା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲ ପାଠ ପଢ଼ିକି ଆଗକୁ ଯାଏ ଲାଇଫରେ, ସମସ୍ତେ ଖୁସିରେ ରୁହନ୍ତୁ, ଏଇଆ କାମନା କରିକି ଆସିଛି।
ବହୁତ ଭଲ ରହିଲା ଦର୍ଶନ। ସକାଳୁ ଆସିଥିଲୁ ଏଠି, ବହୁତ ଭଲ ଭାବରେ ଦର୍ଶନ କଲୁ। ତାପରେ ଯାଇକିରି ମୋ ପୁଅ ତ ପୋଢ଼ୁଆଁ, ସେ ଶ୍ରୀନଗରରେ ରହୁଛି। ଆଉ ତାପରେ ଯାଇକିରି ଏ ହଳଦୀ ପତ୍ରରେ ପିଠା ହୁଏ, ଯେଉଁ ଏଣ୍ଡୁଳି ପିଠା ଭୋଗରାଗ ହୁଏ। ପୁଅ କେମିତି ଖୁସିରେ ରହୁ ଆଉ ଏମିତି ଆଉ ପ୍ରାର୍ଥନା କଲି ଆଉ।
ପ୍ରଥମାଷ୍ଟମୀ ଅବସରରେ ଜ୍ୟେଷ୍ଠ ସନ୍ତାନଙ୍କ ସମ୍ମାନ ନିମନ୍ତେ ଓଡ଼ିଶାରେ ଏହି ନିଆରା ପରମ୍ପରା ପାଳନ ହେଉଥିବା ବେଳେ ଅନ୍ୟ କୌଣସି ରାଜ୍ୟରେ ଏହା ଦେଖିବାକୁ ମିଳିନଥାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।